ପୋଖରୀରେ ବୁଡ଼ି ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା 12 ନମ୍ବର ୱାର୍ଡ ସାଉତି ସାହିର ସ୍ୱର୍ଗତ ଅଭିମନ୍ୟୁ ନାୟକଙ୍କ ପୁଅ ପ୍ରଦୀପ ନାୟକ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବରରେ ପ୍ରକାଶ ଯେ ପ୍ରଦୀପ ପ୍ରତ୍ୟେକ ଦିନ ଶାଳପଡ଼ା ସ୍ଥିତ ଏକ ପୋଖରୀରୁ ପାଣି ଆଣି ରାୟସାହେବ ନାମକ ଏକ ଘରୋଇ ବସ୍କୁ ଧୋଇ ଯାହାକୁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ସେହିପରି ସୋମବାର ଦିନ ଅପରାହ୍ନରେ ରାୟସାହି ବସ୍କୁ ଧୋଇବା ପାଇଁ ଉକ୍ତ ପୋଖରୀରୁ ପାଣି ଆଣିବାକୁ ଯାଇଥିଲେ। ହେଲେ ସେଠାରେ ଶିଉଳିରେ ଗୋଡ଼ ଖସିଯାଇ ଗଭୀର ପାଣିକୁ ଚାଲି ଯାଇଥିଲେ। ଚାରିପାର୍ଶ୍ୱରେ କେହି ନଥିବାରୁ ତାଙ୍କୁ କେହି ଉଦ୍ଧାର କରିପାରିନଥିଲେ। ପରେ ପ୍ରଦୀପ ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା ତାଙ୍କ ମା ନାଣ୍ଡି ନାୟକ କହିଛନ୍ତି। ପୋଖରୀ ଭିତରୁ ପ୍ରଦୀପରୁ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ପ୍ରଦୀପଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ।
ନାଣ୍ଡି ନାୟକ। ପାଣି ଆଣୁଥିଲା ବାଲ୍ଟିରେ, ଗାଡ଼ି ଧୋଇଥାନ୍ତେ ନା ହେଲ୍ପର ଯାଏ। ସେ ବହୁତ ଦିନ ହେଲାନି କରୁଥିଲା, ଏବେ ସେ ବର୍ଷା ହେଲାନି ଆଉ ଯାଉନି, ଖାଲି ଗାଡ଼ି ଧୋଉଛି। ବସ ଧୁଏ ପାଣି ନେଇକି 5ଟା 6ଟା ବେଳକୁ। ଛୁଆ ତ ଆମର ଚାଲିଗଲା, ତାର ଦୁଇଟା ଛୁଆ ଅଛନ୍ତି, ମୁଁ କେମିତି ଛୁଆକୁ ଏଇନା ବଞ୍ଚେଇବି? ସିଏ ହେଲେ ଗାଡ଼ି ଧୋଇକି ଆଣୁଥିଲା, ଯାହା ଦୁଇ ପଇସା ଛୁଆକୁ ପତ୍ରେ ମୁହଁରେ ପକାଉଥିଲା। ଏଇନା ମୁଁ କେମିତି ଚଳିବି?
ଘସିପୁରା ଥାନା ପୋଲିସ 3/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଡାକ୍ତରଖାନାରେ ମଙ୍ଗଳବାର ଦିନ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରି ଅଧିକ ତଦନ୍ତ ଆରମ୍ଭ ହୋଇଥିବା ଥାନା ଅଧିକାରୀ ରମାକାନ୍ତ ସାଇ କହିଛନ୍ତି।